ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଯେଉଁ ରହିଅଛି, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ତାହାର ପ୍ରଶ୍ନୋତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ବି ଆମର ପ୍ରଥମ ଅଧ୍ୟାୟର ଏବଂ ଦ୍ୱିତୀୟ ଅଧ୍ୟାୟର ଏବଂ ତୃତୀୟ ଅଧ୍ୟାୟର ବିଷୟଗୁଡ଼ିକର ପ୍ରଶ୍ନୋତ୍ତର ଗୁଡ଼ିକ ଦେଖିନ, ତୁମେମାନେ ଆମ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିପାରିବ। ତାହେଲେ ଆମେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, 1 ନମ୍ବର କହିଛି ଯେ କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଲେଖ। ତାହେଲେ ଝୋଟ, ତୁଳା, ପଲିଷ୍ଟର, ରେଶମ ଯେଉଁ ଏଇ ଲାଇନ୍ରେ ଦିଆଯାଇଛି, ଏଥିରୁ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ତାହେଲେ ପଲିଷ୍ଟରଟି ଆମର ଭିନ୍ନ ଅଟେ ବୋଲି ଆମର ଆନ୍ସର୍ ତଳେ ମଧ୍ୟ ଦିଆଯାଇଛି, ଦେଖିପାରିବ ତୁମେମାନେ। ହେଲା, ତାପରେ ଆମର ଖ ନମ୍ବର ଦେଇଛି ଯେ, ଖ ନମ୍ବର କହିଛି ତୁଳା, ଝୋଟ, ପଶମ, ନଳିତା। ତାହେଲେ ଏଥିମଧ୍ୟରୁ ତାହେଲେ କେଉଁଟି ଆମର ଭିନ୍ନ ହେବ ନା, ଏଥିମଧ୍ୟରୁ ଆମର ନଳିତାଟି ହେବ। ହେଲା, ନଳିତା ତାହେଲେ ଆନ୍ସର୍ ହେବ। ତାପରେ ଗ ନମ୍ବର କହିଛି ତୁଳା, ରେଶମ, ପଶମ, ନଡ଼ିଆ କତା। ତାହେଲେ ଏଥିରୁ ମଧ୍ୟରୁ ଆମର ନଡ଼ିଆଟି ତାହେଲେ ଆନ୍ସର୍ ହେବ। ଠିକ୍ ଅଛି, ଏହିପରି ଭାବରେ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କହିଛି, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ତାହେଲେ ସାମଞ୍ଜସ୍ୟ ପାର୍ଥକ୍ୟ ଆମେ ପୂର୍ବରୁ ମଧ୍ୟ କରିଥିଲୁ, ତ ବର୍ତ୍ତମାନ ମଧ୍ୟ ଦେଖିବା ଆମେ କ'ଣ କ'ଣ ତାର ହେବ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ। ତ ରେଶମ ପଶମର କ'ଣ ନା ସାମଞ୍ଜସ୍ୟ ହେଉଛି ରେଶମ ପଶମ ଉଭୟ ପ୍ରାକୃତିକ ତନ୍ତୁ। ତାହେଲେ ରେଶମ ବି ଆମର ପ୍ରାକୃତିକ ତନ୍ତୁ ଆଉ ପଶମ ବି ଆମର ପ୍ରାକୃତିକ ତନ୍ତୁ। ତାହେଲେ ସାମଞ୍ଜସ୍ୟ କହିଲେ ସମାନ। ପିଲାମାନେ, ଯେଉଁ ସମାନ ଜିନିଷକୁ ଆମେ ସାମଞ୍ଜସ୍ୟ କହିଥାଉ, ଯେଉଁଟା ଅସମାନ, ଯେଉଁଟାକି ଭିନ୍ନ ଦେଖାଯାଇଥାଏ, ତାହାକୁ ଆମେ ପାର୍ଥକ୍ୟ ଭାବରେ ତୁଳନା କରିଥାଉ। ତାହେଲେ ପାର୍ଥକ୍ୟ ଆମର କ'ଣ ରହିଛି ନା, ରେଶମ ପୋକ କୋଷରୁ ରେଶମ ପ୍ରସ୍ତୁତି କରାଯାଏ। କେତେକ ଛେଳି, ମେଣ୍ଢା ଓ ଚମରି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ତାହେଲେ ଜାଣିପାରିଲ, ତାହେଲେ ସାମଞ୍ଜସ୍ୟ କ'ଣ ରହିଛି, ସାମଞ୍ଜସ୍ୟ ପାର୍ଥକ୍ୟ କ'ଣ ରହିଛି ଜାଣିପାରିଲ ପିଲାମାନେ। ଖ ନମ୍ବର କହିଛି ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ମଧ୍ୟରେ ପାର୍ଥକ୍ୟ ସାମଞ୍ଜସ୍ୟ କ'ଣ ରହିଛି ନା, ସାମଞ୍ଜସ୍ୟ ରହିଛି ଯେ ଉଭୟ ତନ୍ତୁର ବସ୍ତ୍ର ପ୍ରସ୍ତୁତ କରାଯାଏ, ମାନେ ଦୁଇଟା ଯାକରୁ ହିଁ ଆମର କ'ଣ କରାଯାଇଥାଏ, ଡ୍ରେସ୍ ତିଆରି କରାଯାଇଥାଏ। ପାର୍ଥକ୍ୟ କ'ଣ ହେବ ନା, ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ତାପରେ 3 ନମ୍ବର କାରଣ କ'ଣ? ତାହେଲେ ଯେତେ ସବୁ ଜିନିଷ କ୍ୱେଶ୍ଚନ୍ ପଚାରିଛି, ତାର କାରଣ କ'ଣ ବୋଲି ଆମକୁ ଲେଖିବା ପାଇଁ କୁହାଯାଇଛି, ତ ଆମେ ଲେଖିବା ଭଲ ଭାବରେ। ତାହେଲେ 3 ନମ୍ବର କହିଛି ଯେ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ତାର କାରଣ କ'ଣ? ତାହେଲେ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଲେଖିଦେବ ଯେ ନଳିତା ଚାଷ ପାଇଁ ମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ଠିକ୍ ଅଛି, ପଟୁ ମାଟି ଓ ଆର୍ଦ୍ର ଜଳ ତାହେଲେ ନିହାତି ଆବଶ୍ୟକ ବୋଲି କୁହାଯାଇଛି। ଆଉ କ'ଣ ନା ପଶ୍ଚିମବଙ୍ଗର ମୃତ୍ତିକା ଅଧିକ ପଟୁ ଥାଏ, ତେଣୁ ବର୍ଷା ଦିନରେ ଏଠାରେ ନଳିତା ଚାଷ କରାଯାଇଥାଏ। ତାହେଲେ ଜାଣିପାରିଲ କାରଣଟି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ ସୁରଟରେ ବହୁତ ଲୁଗାକଳ ଅଛି। ତାହେଲେ ସୁରଟରେ କାହିଁକି ଏତେ ଲୁଗାକଳ ରହିଛି ନା, କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଉଷୁମ ବାୟୁ ଜଳ ଆବଶ୍ୟକ, ବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜୁରାଟ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ, ତେଣୁ ସୁରଟରେ ଅଧିକ ଲୁଗା କଳ ରହିଛି। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ପ୍ରତ୍ୟେକ ଦୁଇଟି ବ୍ୟବହାର ଲେଖ। ତାହେଲେ ବ୍ୟବହାର କ'ଣ ରହିଛି ଆମେ ଲେଖିବା। ତାହେଲେ ନଡ଼ିଆର ତନ୍ତୁର ବ୍ୟବହାର କ'ଣ ରହିଛି ନା, ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ଆଉ କ'ଣ ନା ରସି, ଦଉଡ଼ି ଓ ପାପୋଛ ଆଦି ତିଆରି ନଡ଼ିଆ କତା ତିଆରି କରାଯାଏ। ତାପରେ ଆସିଲା ଶିମିଳି ତୁଳା। ଶିମିଳି ତୁଳାରେ ଆମର କ'ଣ କ'ଣ ତାହେଲେ ରହିଛି ନା, ଶିମିଳି ତୁଳାରେ ଆମର ବ୍ୟବହାର ହେଉଛି ଗଦି ଓ ରେଜେଇ ତିଆରି ଶିମିଳି ତୁଳା ବ୍ୟବହାର କରାଯାଏ। ଆଉ କ'ଣ ନା ଶିମିଳି ତୁଳା ତକିଆ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ଝୋଟ କେଉଁଥିପାଇଁ ବ୍ୟବହାର କରାଯାଏ ନା, ଝୋଟ ହେଉଛି ବସ୍ତା ବା ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ଆଉ କ'ଣ କରାଯାଏ ନା, ଦଉଡ଼ି, ମସିଣା ବୁଣିବା ଓ ପଘା ତିଆରି ଝୋଟ ବ୍ୟବହାର କରାଯାଏ। 5 ନମ୍ବର ସେହିପରି ଭାବରେ ତୁମର ଦିଆଯାଇଛି ଏଠି ଝୋଟ ଡେସ୍ ଗଛର ବକଳ ନା ଝୋଟ ନଳିତା। ତୁମ ତଳେ ଦେଖୁଥିବ ଆନ୍ସର୍ ଦିଆଯାଇଛି, ଝୋଟ ହେଉଛି ନଳିତା ଗଛର ବକଳ। ତାପରେ ଡେସ୍ ଗଛର ଫଳରୁ ତୋଳା ବାହାର କରାଯାଏ। ତାହେଲେ ଖ ନମ୍ବରରେ ଲେଖିବ କପା ଗଛରୁ ଫଳରୁ ତୁଳା ବାହାର କରାଯାଇଥାଏ। ଗ ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ନାଇଲନ୍ ଗୋଟିଏ ତାହେଲେ କୃତ୍ରିମ ତନ୍ତୁ। ଘ ନମ୍ବର ପଚାରିଛି ରେଶମ ପୋକର ଡେସ୍ରୁ ରେଶମ ମିଳେ। ତାହେଲେ କୋଷରୁ ପଶମ ମିଳିଥାଏ, ଠିକ୍, ରେଶମ ମିଳିଥାଏ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଶୀତ ଦିନରେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତାହେଲେ ଦୁଇଟି ଲେଖାଏଁ ପାର୍ଥକ୍ୟ କ'ଣ ରହିବ ନା, ଶୀତ ଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରା ଦିନରେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ପଶମ ତନ୍ତୁ କ'ଣ ନା ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଇଥାଏ। ତ କପା ତନ୍ତୁ କ'ଣ ନା କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଇଥାଏ। ଆଉ ପଶମ ତନ୍ତୁ ଦୁଇରେ କ'ଣ ହେବ ନା ଏହା ଏକ ପ୍ରାଣୀଜାତ ତନ୍ତୁ। କପା ତନ୍ତୁ ଦୁଇରେ କ'ଣ ହେବ ନା ଏହା ଏକ ଉଦ୍ଭିଦଜାତ ତନ୍ତୁ। ତାହେଲେ ଏହିପରି ଭାବରେ ତୁମର ଏଇ ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିସାରିଲୁ। ତାହେଲେ ପଞ୍ଚମ ଅଧ୍ୟାୟକୁ ଆମେ ଏହା ପର ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଅ। ଧନ୍ୟବାଦ।